କୁରୁତେ ଗଙ୍ଗା ସାଗର ଗମନମ୍ ବ୍ରତ ପରିପାଳନମ୍ ଅଥବା ଦାନମ୍ ଜ୍ଞାନ ବିହୀନ ସର୍ବମତେନ ମୁକ୍ତିଂ ନ ଭବତି ଜନ୍ମ ଶତେନ। ତଳେ ଅଂରେଜୀରେ ଅର୍ଥ ଲେଖାଯାଇଛି, ଆପଣ ଦେଖିପାରିବେ। କୁରୁତେ, ଯିଏ ତୀର୍ଥଯାତ୍ରା କରେ, ଗଙ୍ଗାସାଗରକୁ ଯାଏ, ହରିଦ୍ୱାର ଋଷିକେଶ ଅଛି ହରକି ପୌଡ଼ି, ବ୍ରତ ପରିପାଳନମ୍, ଯିଏକି ବ୍ରତର ପାଳନ କରେ, ଅଥବା ଦାନମ୍, ଦାନ କରେ ଦରିଦ୍ରଜନଙ୍କୁ କିମ୍ବା ସାଧୁସନ୍ଥକୁ, ଜ୍ଞାନ ବିହୀନ, ଯାହାର ଜ୍ଞାନ ନାହିଁ, ସତ୍ୟର ବୋଧ ନାହିଁ, ସର୍ବମତେନ, ସମସ୍ତ ଯେତେ ଦର୍ଶନ ଅଛି ସମ ଜ୍ଞାନୀ ମତରେ, ମୁକ୍ତି ନ ଭବତି ଜନ୍ମ ସତେନ, ମୁକ୍ତି କେବେ ହେବ ନାହିଁ। 100 ଜନ୍ମ ଗଲିଗଲା, ଯେତେ ଗଙ୍ଗାକୁ ଯାଅ, ଯେତେ ତୀର୍ଥ ଦର୍ଶନ କର, ଯେତେ ଦାନ କର, ବ୍ରତ କର। ସେଥିପାଇଁ ନିଜକୁ ଶ୍ରୀ ଗୁରୁଙ୍କ ଚରଣର ଆଶ୍ରୟ ନେଇକି ଧ୍ୟାନ କଲେ ନିଜର ଆତ୍ମଜ୍ଞାନ ହେବ ଏବଂ ସେ ଆତ୍ମଜ୍ଞାନ ଦ୍ୱାରା ହିଁ ଆମକୁ ସାଧନା କରିକି ଭକ୍ତି, ହରିଗୁରୁଙ୍କର ଦିବ୍ୟ ଭକ୍ତି ପ୍ରାପ୍ତ କରିବାକୁ ପଡ଼ିବ। ସେଇ ଦିବ୍ୟ ଭକ୍ତି ପ୍ରାପ୍ତ କଲେ ହିଁ ଦିବ୍ୟ ସେବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେବ। ସେଥିପାଇଁ ଆତ୍ମଜ୍ଞାନ ପ୍ରାପ୍ତି କର, ନିଜକୁ ଶରୀର ଆଉ ମନର ତାଦାତ୍ମ୍ୟକୁ ହଟାଅ ଧ୍ୟାନ କରିକି, ନିରନ୍ତର ଧ୍ୟାନ, ହୋସରେ ରହିକି।